Hello everyone, welcome to our channel Study Web 24x7. ତ ସାଙ୍ଗମାନେ, ଏମିତି କୌଣସି ପରୀକ୍ଷା ନାହିଁ ଯେଉଁଥିରେ ଏଥିରୁ ପ୍ରଶ୍ନ ଆସିନାହିଁ। ତ ଆଜିର ଟପିକ୍ଟି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ନା, ଆଜିର ଟପିକ୍ଟି କ'ଣ ହେଉଛି ସାଙ୍ଗମାନେ ନା ଜନଗଣନା, ଯେଉଁଟା ହେଉଛି କି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କାରଣ ଏଥିରୁ ଏକ୍ଜାମରେ ଆମର ଗୋଟେ କି 2 ମାର୍କ ଦେଖିବା ପାଇଁ ମିଳିଥାଏ। ଆପଣ ଯେକୌଣସି ଏକ୍ଜାମ୍ ଦେଇଦିଅନ୍ତୁ, ସେଣ୍ଟ୍ରାଲ କି ଷ୍ଟେଟ୍ର ଯେକୌଣସି ଏକ୍ଜାମ୍, SSC CGL, CHSL, MTS କି ଷ୍ଟେଟ୍ର ଯେକୌଣସି ଏକ୍ଜାମ୍ ଦେବା ପାଇଁ ଗଲେ ଜନଗଣନାରୁ ନିହାତି ଗୋଟେ କି 2 ମାର୍କ ନିହାତି ଦେଖିବା ପାଇଁ ମିଳିଥାଏ। ତ ଆଜିର ଟପିକ୍ଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତ ଆଉ ସାଙ୍ଗମାନେ, ଆମର ପ୍ରିଭିୟସ୍ ଇୟର୍ରେ ଜନଗଣନାର ଯେ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ଆମେ ସେଇ ଟାଇପ୍ର କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା। ଆଉ ଆଗକୁ ଯେମିତି ଆମର RI, ଅମିନ୍ ଆଉ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଆସୁଛି, ସେଇ ଏକ୍ଜାମ୍ରେ ଯେ ଟାଇପ୍ର କ୍ୱେଶ୍ଚନ୍ ଜନଗଣନା ଉପରେ ଆସିବାର ସମ୍ଭାବନା ଅଛି, ଆମେ ସେଇ ଟାଇପ୍ର କ୍ୱେଶ୍ଚନ୍ ଉପରେ ମଧ୍ୟ ଡିସ୍କସନ୍ କରିବା। ତ ସାଙ୍ଗମାନେ, ଯେତେ ପର୍ଯ୍ୟନ୍ତ ନେକ୍ସଟ ଜନଗଣନା ହେଇନାହିଁ, ସେତେ ପର୍ଯ୍ୟନ୍ତ ଆମର 2011 ଜନଗଣନାଟା ହିଁ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ସେସନ୍ଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ଆଗରୁ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କର ଯେତେ ଯାଏଁ ରିଚ୍ ଅଛି ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିକାର ପୁରା ଶାନଦାର ସେସନ୍ଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କିସ କହିଛି। ତ ଏଠି ବନ୍ଧୁଗଣ, ପ୍ରଥମ କ୍ୱେଶ୍ଚନ୍ ଆମକୁ କିସ କହିଛି ନା, as per the 2011 census, which of the following state of India is most density populated? 2011 ଜନଗଣନା ଅନୁସାରେ ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ସବୁଠୁ ବେଶୀ ଘନତ୍ୱ ଆବାଦୀବାଲା ରାଜ୍ୟ କେଉଁଟା, ସିଏ ଆମକୁ ପଚାରିଛି 2011 ଜନଗଣନା। କାରଣ 2011 ପରେ 2021ରେ ଯେ ଜନଗଣନାଟା ଆମର ହେବାର ଥିଲା, ସେଟା କରୋନା ପାଇଁ ହେଇପାରୁନି। ତ ସେଥିପାଇଁ ଆମର 2011 ଜନଗଣନାରୁ ହିଁ କ୍ୱେଶ୍ଚନ୍ ଆସିବ। ତ ଏଠି କିସ କହିଛି? 2011 ଜନଗଣନା ଅନୁସାରେ ଆମର କେଉଁ ରାଜ୍ୟଟା ମୋଷ୍ଟ ଡେନ୍ସିଟି ପପୁଲେଟେଡ଼? ତ କେଉଁଟା ହେବ ସାଙ୍ଗମାନେ ଆନ୍ସର୍? ଅପସନ୍ ଏ ୱେଷ୍ଟବେଙ୍ଗଲ, ନା ଅପସନ୍ ବି କେରଳ, ନା ଅପସନ୍ ସି ବିହାର, ନା ଅପସନ୍ ସି ଉତ୍ତରପ୍ରଦେଶ, ନା ଅପସନ୍ ଡି ବିହାର। କେଟା ହେବ ସାଙ୍ଗମାନେ? ନା ସବୁଠୁ ଡେନ୍ସିଟି ପପୁଲେଟେଡ଼ ହେଉଛି କେଟା? ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କେଉଁଟା ନା ବିହାର। ତାପରେ 2 ନମ୍ବର କ୍ୱେଶ୍ଚନ୍ କିସ କହିଛି? Which of the following state have the highest literacy rate according to census 2011? ସେ କିସ କହିଛି ନା 2011 ଜନଗଣନା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ସବୁଠୁ ସାକ୍ଷରତା ଦର ଅଧିକ? ସବୁଠୁ ହାଏଷ୍ଟ ଲିଟରେସି ରେଟ୍ କେଉଁ ରାଜ୍ୟରେ, ସେ 2011 ଜନଗଣନା ଅନୁସାରେ ସେ ପଚାରିଛି କେଉଁ ରାଜ୍ୟରେ? ନା ଲାକ୍ଷାଦ୍ୱୀପ, ନା ଗୋଆ, ନା ମିଜୋରାମ, ନା କେରଳ। ହାଏଷ୍ଟ ଲିଟରେସି ରେଟ୍ କେଠି ସାଙ୍ଗମାନେ? ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କେଠି ନା କେରଳ। ତାପରେ 3 ନମ୍ବରକୁ ଯିବା। ଏଠି 3 ନମ୍ବର କ୍ୱେଶ୍ଚନ୍ କିସ କହିଛି ନା, according to census 2011, density of population is dash person per square kilometer. ମାନେ ସେ ଆମକୁ କହିଛି ଯେ 2011 ଜନଗଣନା ଅନୁସାରେ ଜନସଂଖ୍ୟାର ଯେ ଘନତ୍ୱ କେତେ ବ୍ୟକ୍ତି ପ୍ରତି ବର୍ଗ କିଲୋମିଟର ଅଛି, କେତେ ବ୍ୟକ୍ତି ପାର ସ୍କୋୟାର କିଲୋମିଟର କେତେ? ଅପସନ୍ ଏ 362, ନା 412, ନା 382, ନା 392। କେଇଟା ହେବ ଆନ୍ସର୍? ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କେତେ ନା 382 ପର୍ସନ୍ ପାର ସ୍କୋୟାର କିଲୋମିଟର।
ତାପରେ 4 ନମ୍ବର କ୍ୱେଶ୍ଚନ୍ ଆମକୁ କିସ କହିଛି ନା according to census 2011, census censor ହେଇଯାଇଛି ସାଙ୍ଗମାନେ, ଏଇଟା କିସ ହେବ ନା census, according to census 2011, which is the least population state? ତ ଅପସନ୍ ତଳେ ରହିଗଲା, ଟିକେ ଦେଖିଦେବା ଅପସନ୍ କିସ ଅଛି। ମାନେ ସେ 4 ନମ୍ବର କ୍ୱେଶ୍ଚନ୍ କିସ କହିଛି ନା 2011 ଜନଗଣନା ଅନୁସାରେ ସବୁଠୁ କମ୍ ଜନସଂଖ୍ୟା ରାଜ୍ୟ କେଉଁଟା? ସବୁଠୁ କମ୍ ଜନସଂଖ୍ୟା, ଲିଷ୍ଟ ପପୁଲେସନ୍ କଥା କହୁଛି। ସବୁଠୁ କମ୍ ଜନସଂଖ୍ୟା ବାଲା ରାଜ୍ୟ କେଟା? ନାଗାଲାଣ୍ଡ ନା ସିକିମ ନା ଅରୁଣାଚଳ ପ୍ରଦେଶ ନା ଗୋଆ? ସବୁଠୁ କମ୍ ଜନସଂଖ୍ୟା ରାଜ୍ୟ ହେଉଛି କେଟା ନା ସାଙ୍ଗମାନେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କେଟା ନା ସିକିମ। ଆଉ ସବୁଠୁ କମ୍ ଜନସଂଖ୍ୟା, ଯଦି ସବୁଠୁ ବେଶୀ ହାଏଷ୍ଟ ପପୁଲେସନ୍ କଥା କହିଥାନ୍ତା, ତେବେ କେଟା ଆନ୍ସର୍ ହେଇଥାନ୍ତା ନା ଉତ୍ତର ପ୍ରଦେଶ, ଉତ୍ତରପ୍ରଦେଶ। ବୁଝିପାରିଲେ? ଗୋଟେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନ୍, ଆଉ ଗୋଟେ କ୍ୱେଶ୍ଚନ୍କୁ ଯିବା। ଏଠି 5 ନମ୍ବର କ୍ୱେଶ୍ଚନ୍ କିସ କହିଛି? According to census 2011, the literacy rate of India is, ମାନେ ସିଏ କହିଛି ଯେ 2011 ଜନଗଣନା ଅନୁସାରେ ଭାରତର ସାକ୍ଷରତା ଦର କେତେ? 2011 ଜନଗଣନା ଅନୁସାରେ ଭାରତର ସାକ୍ଷରତା ଦର କେତେ? 75.04% ନା 74.04% ନା ଅପସନ୍ ସି 77.04% ନା ଅପସନ୍ ଡି 76.04%? ସାଙ୍ଗମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? 2011 ଜନଗଣନା ଅନୁସାରେ ଆମର ସାକ୍ଷରତା ଦର କେତେ ଥିଲା ନା 74.04%। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ କିସ କହିଛି 6 ନମ୍ବର କ୍ୱେଶ୍ଚନ୍ ନା when did the history of census of India start? ଭାରତରେ ଜନଗଣନାର ଇତିହାସ କେବେ ମାନେ ଷ୍ଟାର୍ଟ ହେଇଥିଲା, ଆରମ୍ଭ ହେଇଥିଲା, ସେ ସେଇଟା ପଚାରିଛି। ଭାରତରେ ଜନଗଣନାର ଇତିହାସ କେବେ ଆରମ୍ଭ ହେଇଥିଲା? ମାନେ 1500ରେ ନା 1700ରେ ନା 1800ରେ ନା 1900ରେ? ଏଇଟା ସମସ୍ତେ ଜାଣିଥିବେ ସାଙ୍ଗମାନେ, ନା 1800। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଠି 7 ନମ୍ବର କ୍ୱେଶ୍ଚନ୍ ଆମକୁ କିସ କହିଛି? According to the 2011 census, which of the following state in India has the highest population density? ମାନେ ସେ କହିଛି 2011 ଜନଗଣନା ଅନୁସାରେ which of the following state India has highest population density? ଭାରତରେ ନିମ୍ନଲିଖିତ ରାଜ୍ୟ ମଧ୍ୟରୁ ସବୁଠୁ ଅଧିକ ଜନସଂଖ୍ୟା ଘନତ୍ୱ ବାଲା ରାଜ୍ୟ କେଉଁଟା? ହାଏଷ୍ଟ ପପୁଲେସନ୍ ଡେନ୍ସିଟି ବାଲା ରାଜ୍ୟ କେଟା? ଏଇଟା ମୁଁ ଆପଣଙ୍କୁ ଏ କ୍ୱେଶ୍ଚନଟା ଆମେ କରିକି ମଧ୍ୟ ଆଇଲେ, କେଟା ହେଇଯିବ ଆନ୍ସର୍ ନା ଅପସନ୍ ବି। ହାଏଷ୍ଟ କହିକି ଆସିଥିଲେ, ହାଏଷ୍ଟ ପପୁଲେସନ୍ ଡେନ୍ସିଟି କେଟା ନା ବିହାର। ତାପରେ 8 ନମ୍ବର କ୍ୱେଶ୍ଚନ୍ କିସ କହିଛି? In which tenure was the census completed for the first time in India? ମାନେ ଭାରତରେ ପ୍ରଥମ ଥର ଜନଗଣନା କାହା କାର୍ଯ୍ୟକାଳରେ ସମ୍ପୂର୍ଣ୍ଣ ହେଇଥିଲା? ଲର୍ଡ଼ ମେୟୋ ନା ଲର୍ଡ଼ ରିପନ୍ ନା ଲର୍ଡ଼ ଲିଟନ୍ ନା ଲର୍ଡ଼ ନର୍ଥବ୍ରୁକ୍? ମାନେ ସେ କହିଥିଲା ଯେ ଭାରତରେ ଜନଗଣନାଟା କାହା ସମୟରେ ଫାଷ୍ଟ ସମ୍ପୂର୍ଣ୍ଣ ହେଇଥିଲା? କାହା ସମୟରେ ସାଙ୍ଗମାନେ? ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଲର୍ଡ଼ ମେୟୋ। ତାପରେ 9 ନମ୍ବର କ୍ୱେଶ୍ଚନ୍ କିସ କହିଛି ନା according to the 2011 census, the population of Uttar Pradesh is what percent of India's population? ମାନେ ସେ କହିଛି 2011 ଜନଗଣନା ଅନୁସାରେ ଉତ୍ତରପ୍ରଦେଶର ଜନସଂଖ୍ୟା ଭାରତ ଜନସଂଖ୍ୟାର କେତେ ଶତକଡ଼ା? କେତେ ଶତକଡ଼ା? ମାନେ କହିଛି ଯେ 2011 ଜନଗଣନା ଅନୁସାରେ ଉତ୍ତରପ୍ରଦେଶର ଯେ ପପୁଲେସନ୍, ସେଇଟା ପୁରା ଇଣ୍ଡିଆର ପପୁଲେସନ୍ର କେତେ ଶତକଡ଼ା? 16.5 ନା 10.2 ନା 12.5 ନା 19.2? କେଇଟା ହେବ କରେକ୍ଟ ଆନ୍ସର୍ ସାଙ୍ଗମାନେ? ନା କେତେ ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କେତେ ନା 16.5।
ତାପରେ ଏଠି 10 ନମ୍ବର କ୍ୱେଶ୍ଚନ୍ କିସ କହିଛି? 10 ନମ୍ବର କ୍ୱେଶ୍ଚନ୍ କହିଛି, according to the 2011 census, which state has the maximum population? ସେଠି ଆମେ ପଢ଼ିକି ଆଇଲେ ଗୋଟେ କ୍ୱେଶ୍ଚନ୍ କିସ ନା ସାଙ୍ଗମାନେ, ସବୁଠୁ ଲୋଏଷ୍ଟ ପପୁଲେସନ୍ କେଇଠି କହିଲି ନା ସାଙ୍ଗମାନେ, ଲୋଏଷ୍ଟ ପପୁଲେସନ୍ ହେଉଛି କେଇଟା ନା ସିକିମ୍। ଆଉ ଏଠି ମ୍ୟାକ୍ସିମମ୍ ପପୁଲେସନ୍ କଥା କହିଛି। ମ୍ୟାକ୍ସିମମ୍ ପପୁଲେସନ୍ କେଉଁଠି? ସେଠି ବି କହିଥିଲି ସାଙ୍ଗମାନେ ନା କେଇଠି ହେଇଯିବ ଆନ୍ସର୍? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କେଇଠି ନା ଉତ୍ତରପ୍ରଦେଶ। ସବୁଠୁ କମ୍ ହେଲେ ସିକିମ୍ ଆଉ ସବୁଠୁ ବେଶୀ ହେଲେ ଉତ୍ତରପ୍ରଦେଶ। ତାପରେ 11 ନମ୍ବର କ୍ୱେଶ୍ଚନ୍ କିସ କହିଛି ନା, according to the 2011 census, which state has the highest proportion of rural population? ତ ଏଠି କହିଛି ଯେ 2011 ଜନଗଣନା ଅନୁସାରେ ଗ୍ରାମୀଣ ଜନସଂଖ୍ୟାର ସବୁଠୁ ଅଧିକ ଅନୁପାତ କେଉଁ ରାଜ୍ୟରେ ଅଛି? ସବୁଠୁ ଅଧିକ ହାଏଷ୍ଟ ପ୍ରପୋର୍ସନ୍ ବାଲା ରାଜ୍ୟ କେଉଁ ରାଜ୍ୟରେ ଅଛି? ତ ଏଇଟା କିସ ହେଇଯିବ? ଅପସନ୍ ଏ ହେବ ହରିୟାଣା, ନା ଅପସନ୍ ବି ମଧ୍ୟପ୍ରଦେଶ, ନା ଅପସନ୍ ସି କେରଳ, ନା ଅପସନ୍ ଡି ହିମାଚଳ ପ୍ରଦେଶ। କେଟା ହେବ ରାଇଟ୍ ଆନ୍ସର୍ ନା 2011 ଜନଗଣନା ଅନୁସାରେ ଗ୍ରାମୀଣ ଜନସଂଖ୍ୟାର ସବୁଠୁ ଅଧିକ ଅନୁପାତ କେଉଁ ରାଜ୍ୟରେ ଅଛି? ତ ଏଇଟା କେ ରାଜ୍ୟ ହେଇଯିବ ସାଙ୍ଗମାନେ? ହରିୟାଣା ନା ମଧ୍ୟପ୍ରଦେଶ ନା କେରଳ ନା ହିମାଚଳ ପ୍ରଦେଶ ସାଙ୍ଗମାନେ? ନା ଏଇଟା ହେଇଯିବ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଠି ନା ହିମାଚଳ ପ୍ରଦେଶ। ତାପରେ ଏଠି 12 ନମ୍ବର କ୍ୱେଶ୍ଚନ୍ ଆମକୁ କିସ କହିଛି ନା, which state has the maximum population of scheduled tribe? ମାନେ କେଉଁ ରାଜ୍ୟରେ ଅନୁସୂଚିତ ଜନଜାତି ଜନସଂଖ୍ୟା ସବୁଠୁ ଅଧିକ ଅଛି? କେଉଁ ରାଜ୍ୟରେ? Which state has the maximum population of scheduled tribe ମାନେ ST, କେଉଁ ରାଜ୍ୟରେ ବେଶୀ ମ୍ୟାକ୍ସିମମ୍ ଦେଖାଯାଆନ୍ତି? ନା ଆନ୍ଧ୍ରପ୍ରଦେଶ, ନା ମଧ୍ୟପ୍ରଦେଶ, ନା ହିମାଚଳ ପ୍ରଦେଶ, ନା ୱେଷ୍ଟ ବେଙ୍ଗଲ? କେଟା ହେବ ସାଙ୍ଗମାନେ ରାଇଟ୍ ଆନ୍ସର୍? ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସେ କହିଛି କି ନା which state has the maximum population। ଯଦି ଖାଲି ମ୍ୟାକ୍ସିମମ୍ ପପୁଲେସନ୍ କଥା କହିଥାନ୍ତା, କେଟା ହେଇଥାନ୍ତା ଆମର ଉତ୍ତରପ୍ରଦେଶ। ଆଉ ଲୋଏଷ୍ଟ ପପୁଲେସନ୍ କଥା କହିଥିଲେ ସିକିମ୍। ଆଉ ଏଠି maximum population of schedule tribe, ST କଥା କହିଛି, ଅନୁସୂଚିତ ଜନଜାତି କଥା କହିଛି। ତ ଏଇଟା କେଇଠି ହେଇଯିବ ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କେଇଠି ନା ମଧ୍ୟପ୍ରଦେଶ। ତାପରେ 13 ନମ୍ବର କ୍ୱେଶ୍ଚନ୍ କିସ କହିଛି? 13 ନମ୍ବର କ୍ୱେଶ୍ଚନ୍ କହିଛି, which of the following is the state whose population growth rate has been negative per census 2011? ନା ସେ କହିଛି ଯେ 2011 ଜନଗଣନା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଜନସଂଖ୍ୟା ବୃଦ୍ଧି ନ ହେଇକି ସେ ରେଟ୍ଟା ନେଗେଟିଭ୍, ମାନେ ପ୍ଲସ୍ ନ ହେଇକି ମାଇନାସ୍ ହେଇଛି? ମାନେ ବୁଝିପାରିଲେ? ସେ କହିଛି ଯେ ମାନେ 2011 ଜନଗଣନା ଅନୁସାରେ ଯେ କେଉଁ ରାଜ୍ୟର ପପୁଲେସନ୍ ଗ୍ରୋଥ୍ ନ ହେଇକି ନେଗେଟିଭ୍ ହେଇଛି, ମାନେ ନ ବଢ଼ିକି ମାଇନାସ୍ ହେଇଛି, କମ୍ ହେଇଛି। ଏଇଟା କେଉଁ ରାଜ୍ୟରେ ସାଙ୍ଗମାନେ? କେରଳ ନା ନାଗାଲାଣ୍ଡ ନା ଗୋଆ ନା ତାମିଲନାଡ଼ୁ? ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କେଉଁ ରାଜ୍ୟରେ ନା ନାଗାଲାଣ୍ଡ। ସେ ଯଦି କ୍ୱେଶ୍ଚନ୍ ପଚାରିଦେବ, which of the following state whose population growth rate has been negative as census 2011, ତ ଆନ୍ସର୍ ହେଇଯିବ ଅପସନ୍ ବି ନାଗାଲାଣ୍ଡ। ବନ୍ଧୁଗଣ, ଯଦି ସେସନ୍ଟି ଭଲ ଲାଗୁଛି ତ ପ୍ଲିଜ୍ ସେସନ୍ଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଯେତେ ଯାଏଁ ରିଚ୍ ଅଛି ପ୍ଲିଜ୍ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ତାପରେ 14 ନମ୍ବର କିସ କହିଛି? According to census 2011, which union territory has the lowest population growth rate? ମାନେ 2011 ଜନଗଣନା ଅନୁସାରେ କେଉଁ ଇଏ ୟୁନିୟନ ଟେରିଟୋରୀ ରେ ସବୁଠୁ କମ୍ ଜନସଂଖ୍ୟା ବୃଦ୍ଧି ଦେଖାଯାଇଛି, ପପୁଲେସନ୍, ଲୋଏଷ୍ଟ ପପୁଲେସନ୍ ଗ୍ରୋଥ୍ କେଉଁ ୟୁଟିରେ? ନା ଲାକ୍ଷାଦ୍ୱୀପ, ନା ଆଣ୍ଡାମାନ ନିକୋବର, ନା ଦିଲ୍ଲୀ, ନା ଚଣ୍ଡିଗଡ଼?
କେଉଁଠାରେ ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କେଉଁଠି ନା ଲାକ୍ଷାଦ୍ୱୀପ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କିସ କହିଛି। 15 ନମ୍ବର ଅପସନ୍ ତଳେ ଅଛି। 15 ନମ୍ବର କିସ କହିଛି? Which census is the 2011 census after independence? ଓହୋ, ସେ କହିଛି ଯେ 2011 ଜନଗଣନାଟା ମାନେ ଇଣ୍ଡିପେଣ୍ଡେନ୍ସ ପରେ କେତେ ନମ୍ବର ଜନଗଣନା। 2011 ଯେ ଜନଗଣନାଟା ହେଇଥିଲା, ସେଇଟା ଆମର ଆମେ ସ୍ୱାଧୀନ ହେବା ପରେ ସେଇ ଜନଗଣନାଟା କେତେ ନମ୍ବର? 7 ନମ୍ବର ନା ଫାର୍ଷ୍ଟ ସେକେଣ୍ଡ ଦ୍ୱିତୀୟର ନା 10thର ନା ସେଭେନ୍ଥର ନା ଫିଫ୍ଥର? ତ ଏଇଟା ଆନ୍ସର୍ କେତେ ହେଇଯିବ ସାଙ୍ଗମାନେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କେତେ? 7 ନମ୍ବରର ଜନଗଣନା 2011ଟା। ତାପରେ 16 ନମ୍ବର କିସ କହିଛି? 16 ନମ୍ବର କହିଛି, according to the 2011 census, which of the following state is the largest gap between male and female literacy? ମାନେ ସେ କହିଛି ଯେ 2011 ଜନଗଣନା ଅନୁସାରେ ନିମ୍ନଲିଖିତ ରାଜ୍ୟ ମଧ୍ୟରୁ କେଉଁ ରାଜ୍ୟରେ ସ୍ତ୍ରୀ ଓ ପୁରୁଷ ସାକ୍ଷରତା ମଧ୍ୟରେ ସବୁଠୁ ଅଧିକ ମାନେ ଅନ୍ତର ଦେଖାଯାଇଛି, ଗ୍ୟାପ୍ ଦେଖାଯାଇଛି? ତ କେଉଁ ରାଜ୍ୟରେ? ଝାଡ଼ଖଣ୍ଡ ନା ଆନ୍ଧ୍ରପ୍ରଦେଶ ନା ରାଜସ୍ଥାନ ନା ଉତ୍ତରାଖଣ୍ଡ? 2011 ଜନଗଣନା ଅନୁସାରେ କେଉଁ ରାଜ୍ୟରେ ସ୍ତ୍ରୀ ଓ ପୁରୁଷ ମଧ୍ୟରେ ସବୁଠୁ ବେଶୀ ଅନ୍ତର ଦେଖାଯାଇଛି ନା ଏଇଟା କେଉଁ ରାଜ୍ୟରେ ହେଇଯିବ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କେଉଁଠି ନା ରାଜସ୍ଥାନ, ରାଜସ୍ଥାନ। ତାପରେ କିସ କହିଛି ସାଙ୍ଗମାନେ? କ୍ୱେଶ୍ଚନ୍ ନମ୍ବର 17କୁ ଯିବା। କିନ୍ତୁ ତା ଆଗରୁ ସାଙ୍ଗମାନେ, ଯଦି ସେସନ୍ଟି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସେସନ୍ଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଯେତେ ଯାଏଁ ରିଚ୍ ଅଛି ଭିଡ଼ିଓଟିକୁ ସେୟାର କରିବେ। ତାପରେ 17 ନମ୍ବର କ୍ୱେଶ୍ଚନ୍ କିସ କହିଛି? According to the 2011 census, which is the percentage of urban population in the total population of India? 2011 ଜନଗଣନା ଅନୁସାରେ ଭାରତର ଟୋଟାଲ ଜନସଂଖ୍ୟାର ଇଏ ମାନେ ଉର୍ବାନ ନଗରୀୟ ଜନସଂଖ୍ୟା କେତେ ପ୍ରତିଶତ? ଉର୍ବାନ ପପୁଲେସନ୍ କେତେ ପ୍ରତିଶତ, ନଗରୀୟ ଜନସଂଖ୍ୟା କେତେ ପ୍ରତିଶତ, ସେଇଟା ଆମକୁ ପଚାରୁଛି। 29.2% ନା 30.2% ନା 32.2% ନା 31.2%? କେଇଟା ହେବ ରାଇଟ୍ ଆନ୍ସର୍ ସାଙ୍ଗମାନେ? ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କେତେ ନା 31.2%। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଆମକୁ ନେକ୍ସଟ କ୍ୱେଶ୍ଚନ କିସ କହିଛି? ନେକ୍ସଟ କ୍ୱେଶ୍ଚନ। କିନ୍ତୁ ସାଙ୍ଗମାନେ, ଯଦି ସେସନ୍ଟି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ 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 ସାଙ୍ଗମାନେ, ସେସନ୍ଟିକୁ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କର ଯେତେ ଯାଏଁ ରିଚ୍ ଅଛି ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଏଠି ଆମକୁ କିସ ପଚାରିଛି ନା when was the first census of India after independence? ମାନେ ଭାରତ ଇଣ୍ଡିପେଣ୍ଡେନ୍ସ ହେବା ପରେ ପ୍ରଥମ ଥର ଜନଗଣନା କେବେ ହେଇଥିଲା? ଉଣେଇଶ ମାନେ ଇଣ୍ଡିପେଣ୍ଡେନ୍ସ ହେବା ପରେ ଭାରତରେ ପ୍ରଥମ ଥର ଜନଗଣନା କେବେ ହେଇଥିଲା? 1950ରେ ନା 51ରେ ନା 1952ରେ ନା 1953ରେ? କେବେ ହେଇଥିଲା ସାଙ୍ଗମାନେ? ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କେବେ ନା 1951ରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କିସ କହିଛି? According to the 2011 census, the number of people living in cities in India approximately? ମାନେ 2011 ଜନଗଣନା ଅନୁସାରେ ଭାରତରେ ମାନେ ସହରରେ ରହୁଥିବା ଲୋକମାନଙ୍କର କେତେ ଜନସଂଖ୍ୟା ଆପ୍ରୋକ୍ସିମେଟଲି, ସେଇଟା ଆମକୁ ପଚାରିଛି ଯେ ମାନେ ସହରରେ କେତେ ପାଖାପାଖି ଜନସଂଖ୍ୟା ବାସ କରନ୍ତି। ମାନେ ସେଇଟା ପଚାରିଛି ଯେ 2011 ଜନଗଣନା ଅନୁସାରେ ଭାରତରେ ସହରରେ ରହୁଥିବା ଲୋକମାନଙ୍କର ସଂଖ୍ୟା କେତେ, ଆପ୍ରୋକ୍ସିମେଟଲି କେତେ? 37 କୋଟି ନା 33 ନା 35 ନା 39? ନା ଏଇଟା କେଇଟା ହେଇଯିବ ସାଙ୍ଗମାନେ? ଆପ୍ରୋକ୍ସିମେଟଲି କେତେ?
37 crore. Option A ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି 20 ନମ୍ବର କ୍ୱେଶ୍ଚନ ଆମକୁ କିସ କହିଛି? According to the 2011 census, which union territory has the highest sex ratio? ମାନେ କହିଛି, 2011 ଜନଗଣନା ଅନୁସାରେ କେଉଁ କେନ୍ଦ୍ରଶାସିତ ପ୍ରଦେଶର ଲିଙ୍ଗ ଅନୁପାତ ସବୁଠୁ ଅଧିକା? ମାନେ 2011 ଜନଗଣନା ଅନୁସାରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳର ସବୁଠାରୁ ହାଏଷ୍ଟ ସେକ୍ସ ରେସିଓ? ଦିଲ୍ଲୀ ନା ଚଣ୍ଡିଗଡ଼ ନା ପୁଦୁଚେରୀ ନା ଲାକ୍ଷାଦ୍ୱୀପ? କିଏଟା ହେଇଯିବ କରେକ୍ଟ ଆନ୍ସର୍ ସାଙ୍ଗମାନେ? ନା which union territory highest sex ratio? ନା ଏଟା ହେଇଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କେଉଁଠି ନା ପୁଦୁଚେରୀ। ତାପରେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ନେକ୍ସଟ କ୍ୱେଶ୍ଚନ ଆମକୁ କିସ କହିଛି? In caste the calculation of literacy rate affected in India. ମାନେ ସେ କହିଛି ଯେ ଭାରତରେ ପ୍ରଭାବିତ ସାକ୍ଷରତା ଦରର ଗଣନା କେଉଁ ଜାତି ଉପରେ ହେଇଥାଏ? ମାନେ ଭାରତରେ ଯେ in caste of calculation of literacy rate affected in India, ମାନେ ଭାରତରେ ପ୍ରଭାବିତ ସାକ୍ଷରତା ଦରର ଗଣନା ଆମେ କାହା ଉପରେ କରିଥାଉ? ଯେ ସାକ୍ଷରତା ଦରର ଗଣନାଟା ଟୋଟାଲ ପପୁଲେସନ୍ ଉପରେ ନା from the population of children ଉପରେ ନା from the population of adult ନା ପପୁଲେସନ୍ ଏବଭ୍ 7 years age? ଆମେ କେଉଁଠୁ କରିଥାଉ ନା 7 ବର୍ଷ ଏଜ୍ର ଉପରକୁ ଆମେ ଜନସଂଖ୍ୟା। ମାନେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କେଇଟା ନା population above 7 years of age. ତାପରେ 22 ନମ୍ବର କିସ କହିଛି? 22 ନମ୍ବର କିସ କହିଛି ନା according to census 2011, the male literacy rate in India is dash. ମାନେ 2011 ଜନଗଣନା ଅନୁସାରେ ପୁରୁଷମାନଙ୍କର ଲିଟରେସି ରେଟ୍ କେତେ, ସେଇଟା ଆମକୁ ପଚାରିଛି। 81.14% ନା 82.14% ନା 84.14% ନା 83.14%? କେଟା ହେବ କରେକ୍ଟ ଆନ୍ସର୍ ସାଙ୍ଗମାନେ? ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 82.14%। ତାପରେ ନେକ୍ସଟ କ୍ୱେଶ୍ଚନ୍ କିସ କହିଛି ନା what is the place of Uttar Pradesh in the state of India in terms of area? ମାନେ ଏରିଆ ଅନୁଯାୟୀ ଉତ୍ତରପ୍ରଦେଶଟା ଷ୍ଟେଟ୍ର ମାନେ what is the place, ମାନେ କେତେ ନମ୍ବର ସ୍ଥାନରେ ଆସିଥାଏ ଉତ୍ତରପ୍ରଦେଶଟା ଏରିଆ ଅନୁଯାୟୀ ପୁରା ଭାରତରେ? 4 ନମ୍ବରରେ ନା 5 ନମ୍ବରରେ ନା ସେକେଣ୍ଡରେ ନା ଥାର୍ଡ଼ରେ? ମାନେ କହିଛି ଯେ what is the place of Uttar Pradesh in the state in India in terms of area? ମାନେ ପୁରା ଭାରତରେ ଉତ୍ତରପ୍ରଦେଶଟା ଏରିଆ ଅନୁଯାୟୀ କେତେ ନମ୍ବର ପ୍ଲେସ୍ରେ ଆସିଥାଏ? 4 ନମ୍ବର ନା 5 ନମ୍ବର ନା 2 ନମ୍ବର ନା 3 ନମ୍ବର? ନା ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କେତେ ନମ୍ବର ନା ଫୋର୍ଥ, 4 ନମ୍ବରରେ। ତାପରେ କିସ କହିଛି? According to the census of 2011, which of the following state has the highest density population per kilometer square? Highest density population per kilometer square 2011 ଜନଗଣନା ଅନୁସାରେ କେଉଁ ଷ୍ଟେଟ୍ରେ? ମାନେ ଝାଡ଼ଖଣ୍ଡରେ ନା ଗୋଆରେ ନା ଗୁଜୁରାଟ ନା ମହାରାଷ୍ଟ୍ର? ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନା କେଉଁ ଷ୍ଟେଟ୍ରେ ନା ଝାଡ଼ଖଣ୍ଡ। ମାନେ ଝାଡ଼ଖଣ୍ଡ କିସ ନା highest density population per kilometer square. ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଏଠି 25 ନମ୍ବର ଆମକୁ କିସ କହିଛି? 25 ନମ୍ବର କହିଛି ଯେ as per 2011 census, which district has largest population of Odisha? 2011 ଜନଗଣନା ଅନୁସାରେ ଓଡ଼ିଶାର ସବୁଠାରୁ ଅଧିକ ଜନଜାତି ହେଲା ଡିଷ୍ଟ୍ରିକ୍ଟ କେଟା? ବାଲେଶ୍ୱର ନା ଗଞ୍ଜାମ ନା କଟକ ନା ମୟୂରଭଞ୍ଜ? Largest population of district in Odisha କେଟା ହେଇଯିବ ସାଙ୍ଗମାନେ? ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କେଉଁଟା ନା ଗଞ୍ଜାମ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ 26 ନମ୍ବର କ୍ୱେଶ୍ଚନ ଆମକୁ କିସ କହିଛି ନା, what is the percentage of schedule caste population in Odisha as per 2011? ମାନେ 2011 ଜନଗଣନାର ଓଡ଼ିଶାର SC schedule caste ଜନସଂଖ୍ୟା କେତେ ପରସେଣ୍ଟେଜ? 15 ନା 15 ପରସେଣ୍ଟେଜ ନା 16.50% ନା 9.20% ନା 79.13%? କେତେ ପରସେଣ୍ଟ ସାଙ୍ଗମାନେ? ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କେତେ ନା 17.13%। SC schedule caste SC population in Odisha as per 2000, ମାନେ 2011 ଜନଗଣନା ଅନୁସାରେ SC caste population କେତେ ନା 17.13%। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କିସ କହିଛି ନା, what is the male literacy rate in Odisha as per census 2011? ମାନେ 2011 ଜନଗଣନା ଅନୁସାରେ ଓଡ଼ିଶାର ମେଲ୍ ଲିଟରେସି ରେଟ୍ କେତେ ସାଙ୍ଗମାନେ? 80.59% ନା 81.59% ନା 83.59% ନା 82.59%? ସାଙ୍ଗମାନେ, ନା ଏଇଟା କରେକ୍ଟ ଆନ୍ସର୍ ହେଇଯିବ 81.59%, option B ହେଇଯିବ କରେକ୍ଟ ଆନ୍ସର୍। ମାନେ 2011 ଜନଗଣନା ଅନୁସାରେ ଓଡ଼ିଶାର ପୁରୁଷମାନଙ୍କ ଲିଟରେସି ରେଟ୍ ହେଉଛି 81.59%। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ନେକ୍ସଟ କ୍ୱେଶ୍ଚନ ଆମକୁ କିସ କହିଛି ନା ହ୍ୱାଟ୍, ଏଠି କହିଛି ଯେ what is the sex ratio of Odisha as per 2011 census for each 1000 male? ମାନେ କହିଛି ଯେ 2011 ଜନଗଣନା ଅନୁସାରେ ଓଡ଼ିଶାର ସେକ୍ସ ରେସିଓ ପର 1000 ମେଲ୍ ଉପରେ କେତେ? ତ ସାଙ୍ଗମାନେ, ଏଟା ହେଉଛି ଆପଣଙ୍କ ପାଇଁ ହୋମୱାର୍କ। ଏହାର ଏଇ କ୍ୱେଶ୍ଚନର ଆନ୍ସର୍ ଆପଣମାନେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, 28 ନମ୍ବର କ୍ୱେଶ୍ଚନ୍ ସମସ୍ତେ କମେଣ୍ଟରେ ଆନ୍ସର୍ ଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କିସ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି, what is the population density person square kilometer in Odisha as per census 2011? ମାନେ 2011 ଜନଗଣନା ଅନୁସାରେ ପପୁଲେସନ୍ ଡେନ୍ସିଟି ପର୍ସନ୍, ମାନେ ପପୁଲେସନ୍ ଘନତ୍ୱ ପର୍ସନ୍ ପର ସ୍କୋୟାର କିଲୋମିଟରରେ ମାନେ କେତେ? ମାନେ ପୁରା ହୋଲ୍ ଇଣ୍ଡିଆର ଯେତେବେଳେ ଆମେ ପଢ଼ିଲେ ପପୁଲେସନ୍ ଡେନ୍ସିଟି ପାର ସ୍କୋୟାର କିଲୋମିଟର କେତେ ଥିଲା ନା 382। ଏଇଟା କିସ ହୋଲ୍ ଇଣ୍ଡିଆର ପଢ଼ିକି ଆସିଲେ। ଏଠି ଯଦି ଓଡ଼ିଶା କଥା କହିବ କେତେ ଆସିଯିବ ନା 270। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଠି 30 ନମ୍ବର କ୍ୱେଶ୍ଚନ ଆମକୁ କିସ କହିଛି ନା, as per 2011 census, Odisha accounts for dash percent of the total population country. Total population country 2011 ଜନଗଣନା ଅନୁସାରେ ଟୋଟାଲ ଦେଶର ଆମ ଓଡ଼ିଶା କେତେ ନମ୍ବର ପରସେଣ୍ଟ ଆସୁଛି ନା 4 ନା 3.47 ନା 3 ନା 4.47? 2011 ଜନଗଣନା ଅନୁସାରେ ଓଡ଼ିଶା ଆକାଉଣ୍ଟସ୍ ଫର୍ କେତେ ଶତକଡ଼ା ଅଫ୍ the total ଜନସଂଖ୍ୟା ଅଫ୍ କଣ୍ଟ୍ରିର? ତ ଏଟା ହେଇଯିବ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 3.47%। ତ ସାଙ୍ଗମାନେ, ଆଜିର ସେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ସେସନ୍ଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। କାରଣ ଆପଣମାନେ ଯେଉଁ ଏକ୍ଜାମ୍ ଦେବା ପାଇଁ ଗଲେ ବି ଜନଗଣନାରୁ ଗୋଟେ କି 2 ମାର୍କ ଦେଖିବା ପାଇଁ ମିଳିଥାଏ। ତ ସାଙ୍ଗମାନେ, ଆଜିର ସେସନ୍ଟିକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ସେସନ୍ରେ, ଯେଉଁଠି ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆଉ କିଛି ମୋଷ୍ଟ ସିଲେକ୍ଟେଡ଼ ଜିକେ କ୍ୱେଶ୍ଚନ୍, ଯେଉଁଗୁଡ଼ା ଆପଣଙ୍କର ଆଗାମୀ ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି। ସେଇ ଟାଇପ୍ର ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେଇ ଆସିବି। ତ ଆଜି ପାଇଁ କ୍ଲାସ୍ଟିକୁ ଏଇଠି ରଖିବା। ଜୟ ହିନ୍ଦ, ଜୟ ଭାରତ।